ଖସୁଛି ପାରଦ, ବଢୁଛି ଶୀତ, ଜାଡ଼ରେ ଥରୁଛି ସାରା ଓଡ଼ିଶା। ନବରଙ୍ଗପୁରରେ ମଧ୍ୟ ପାରଦ ଖସିବାରେ ଲାଗିଛି। ରାଜ୍ୟରେ 17ଟି ସ୍ଥାନର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଜିଲ୍ଲାରେ ଏତେ ଶୀତ କେବେ ଅନୁଭବ କରିନଥିଲେ। ହାଡ଼ ଭଙ୍ଗା ଶୀତରେ ଅସ୍ତବ୍ୟସ୍ତ ହୋଇପଡ଼ୁଛି ଜନଜୀବନ। ରାତି ତ ରାତି, ଦିନ 10ଟା ସୁଦ୍ଧା ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଦିନ ତମାମ କମୁନି ଶୀତର ପ୍ରକୋପ। ଶୀତର ପ୍ରକୋପ କମୁନଥିବା ବେଳେ ଆଶ୍ରୟ ହୋଇପଡ଼ିଛି ଜାଡ଼ର ଯନ୍ତ୍ରଣା। ଦିନ ତମାମ ଶୀତ ବସ୍ତ୍ର ପିନ୍ଧି ରହୁଥିବା ଦେଖିବାକୁ ମିଳିଛି।
କିନ୍ତୁ ଆମେ ଜନ୍ମ ହେବା ଆଗରୁ ଏଭଳିଆ ଶୀତ ଆମେ କେବେ ଅନୁଭବ କରିନୁ। ନବରଙ୍ଗପୁର ଭଳିଆ ଜାଗାରେ ବହୁତ ଥଣ୍ଡା ପଡ଼ୁଛି। କାଶ୍ମୀର ଭଳିଆ ଲାଗୁଛି ଯେମିତି, ଆମେ କେବେ ବି ଏଭଳିଆ ଥଣ୍ଡା ଦେଖିନୁ। ସମସ୍ତଙ୍କୁ କାମ କରିବାରେ ବି ଅସୁବିଧା ହେଉଛି। ଯିଏମାନେ କାମ କରନ୍ତି, ସକାଳୁ ନିତ୍ୟକର୍ମ ହେଉ ବା ଅଲଗା କିଛି କାମ ହେଉ, ସମସ୍ତଙ୍କୁ ବହୁତ ଥଣ୍ଡାର ପ୍ରଭାବ ପଡ଼ୁଛି।
ଆଉ ଏଇ ଯେଉଁ ଶୀତ ଉପରେ ଯଦି କହିବି, ଆଜିକାଲିର ଯେଉଁ ବୟୋଜ୍ୟେଷ୍ଠ ଲୋକମାନେ ଅଛନ୍ତି, ଆମର ପିତୃତୁଲ୍ୟ ଲୋକମାନେ ଅଛନ୍ତି, ସେମାନେ କହିବା ଅନୁସାରେ ଦୀର୍ଘ 50-70 ବର୍ଷ ତଳେ ଏଇ ରକମର ଶୀତ ଅନୁଭୂତ ହେଉଥିଲା। ତ ମଝିରେ ଏଇ ପ୍ରକାର ଶୀତ ପ୍ରାୟ ଦେଖିବାକୁ ମିଳୁନଥିଲା। ଆଉ ବିଶେଷ କରି ଏଇ ଯେଉଁ 8-10 ଦିନ ଭିତରେ ଯେଉଁ ରକମର ଶୀତ ହେଉଛି, ଦେଖିଲେ ଜଣେ ଜାଣିପାରିବ ଯେ ମେନ୍ ରୋଡ଼ରେ 7ଟା ହେଇଗଲେ ଲୋକ ଶୂନ୍ୟ ହେଇଯାଉଛନ୍ତି, ଜନଶୂନ୍ୟ ହେଇଯାଉଛି, ଗାଡ଼ି ଘୋଡ଼ା ସବୁ ବନ୍ଦ ହେଇଯାଉଛି, କୁହୁଡ଼ି ଢାଙ୍କି ଦେଉଛି, ରାସ୍ତା ଦିଶୁନାହିଁ। ଯେତେ କମ୍ବଳ ଲଗାଇଲେ, ଯେତେ ସ୍ୱେଟର ଘୋଡ଼େଇ ହେଲେ, ଯେତେ ବ୍ଲାଙ୍କେଟ୍ ଘୋଡ଼େଇ ହେଲେ, ଯେତେ ନିଆଁ ସେକିଲେ ବି ଶୀତର ପ୍ରକୋପ କମିବାର ନାଁ ନେଉନାହିଁ। ଆଉ ଏମିତିରେ ଯେଉଁ ବାଟରେ ଘାଟରେ ଯେଉଁ ଭିକାରୀମାନେ ଶୋଉଛନ୍ତି, ଅନେକ ମୃତ୍ୟୁବରଣ କରୁଥିବାର ବି ଦେଖିବାକୁ ମିଳୁଛି, ଖବର ବି ଆସୁଛି। ଆଉ ପୁଣ୍ୟ ଅର୍ଜନ ପାଇଁ କମ୍ବଳ ବାଣ୍ଟିବାର ବି ଦେଖିବାକୁ ମିଳୁଛି। ଆଉ କିନ୍ତୁ ଶୀତଟା ମୋଟାମୋଟି ଉପରେ କହିଲେ ପରିବେଶ ପାଇଁ ବହୁତ ଭଲ, ଲୋକଙ୍କର ସ୍ୱାସ୍ଥ୍ୟ ପାଇଁ ବି ବହୁତ ଭଲ। ଶୀତ ନିହାତି ଦରକାର। ଶୀତ ଯେତିକି ହେବା କଥା ସେତିକି ଯଦି ଶୀତ ହେବ ନାହିଁ, ତ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିବାର ବି ଯଥେଷ୍ଟ ସମ୍ଭାବନା ରହୁଛି।
ଗତ କିଛି ଦିନ ହେଲା ଶୀତ ଅଧିକ ଅନୁଭୂତ ହେଉଛି। ସକାଳୁ ସକାଳୁ ଚାରିପଟେ ଘନ କୁହୁଡ଼ିର ଆସ୍ତରଣ। ସକାଳ 9ଟା ଯାଏଁ ସୂର୍ଯ୍ୟର ଆଲୋକ ଦେଖି ପାରୁନାହାନ୍ତି ଲୋକେ। ପ୍ରାତଃ ଭ୍ରମଣରେ ବାହାରିବା ମଧ୍ୟ କଷ୍ଟକର ହୋଇଯାଉଛି। ହେଲେ କିଛି ସ୍ଥାନରେ ଶୀତର ମଜା ନେଉଛନ୍ତି ଲୋକେ। ସକାଳେ ଚା ଦୋକାନରେ ଲୋକଙ୍କ ଜମୁଛି ଭିଡ଼। ଏପଟେ ଶୀତରେ ନିଜକୁ ସୁସ୍ଥ ରଖିବା ପାଇଁ ଛୋଟରୁ ବଡ଼ ସମସ୍ତେ ବ୍ୟାୟାମ କରୁଥିବା ଦେଖିବାକୁ ମିଳିଛି।
ଆଗକୁ ଆହୁରି ଶୀତ ବଢ଼ିବ, ହେଲେ ଯାହାକୁ ନେଇ ଏବେ ଚିନ୍ତାରେ ନବରଙ୍ଗପୁର ଜିଲ୍ଲାବାସୀ। ନବରଙ୍ଗପୁରରୁ ନିହାର ରଞ୍ଜନ ବିଷୋୟୀ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।